Hello friends, welcome back to our channel. ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଆମେ ଟିକେ ବାହାରକୁ ଯାଉଛେ ଇଭିନିଂରେ ବୁଲିବା ପାଇଁ। ଟିକେ କହିଲା ଯେ ତନ୍ଦୁର ଆମେ ଟ୍ରାଏ କରିବା, ତନ୍ଦୁର ଚିକେନ୍। ସେଥିପାଇଁ ଆଜି ତନ୍ଦୁରୀ ଗୋଟେ ଭଲ ଫେମସ୍ ଜାଗା ଅଛି ଭୁବନେଶ୍ୱରର ରବି ଟକି ଛକରେ। ତ ଚାଲନ୍ତୁ ଆମେ ଦେଖିବା ରବି ଟକି ଛକରେ କିଭଳି ତନ୍ଦୁରୀ ମିଳୁଛି, କେଉଁ ଦୋକାନରେ ମିଳୁଛି। ସେଥିପାଇଁ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଅଧିକରୁ ଅଧିକ ଆପଣମାନେ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସୋ ଚାଲନ୍ତୁ, ଏବେ ଆମେ ଇଭିନିଂର ଭ୍ୟୁ ଦେଖୁଥିବେ, କାହିଁକି ଏଇଟା ଟିକେ ରସ୍ ରୋଡ଼ ରୁହେ ରବି ଟକିଜ୍ରୁ ଟୁୱାର୍ଡ଼ସ୍ ଟଙ୍କପାଣି ରୋଡ଼ କିମ୍ବା ଏପଟେ ଆପଣ କଳ୍ପନା ଛକ ପର୍ଯ୍ୟନ୍ତ ବହୁତ ଭିଡ଼ ରୁହେ। ଯେହେତୁ ସଣ୍ଡେ ଆଜି ଅଛି, ସେ ଏତେଟା ଭିଡ଼ ନାହିଁ, କାହିଁକିନା ଅଫିସ୍ ଫଫିସ୍ ଛୁଟି ଅଛି। ସୋ ଲୋକମାନେ ପ୍ରାୟତଃ ଏତେ ବାହାରକୁ ବାହାରି ନାହାନ୍ତି। ଫିର୍ ବି ଦେଖନ୍ତୁ ରବି ଟକିଜ୍, ଏଇଟା ବର୍ତ୍ତମାନ ଆମେ ପହଞ୍ଚିଗଲେ ଆସିକିରି ରବି ଟକିଜ୍ ଟ୍ରାଫିକ୍ ଛକ। ତ ଏଇ ଛକରୁ ଆମେ ଯେଉଁ ଯିବା, ଯେଉଁ ଦୋକାନରୁ ଆମେ ବର୍ତ୍ତମାନ ତନ୍ଦୁରୀ ଚିକେନ୍ କିଣିବା, ସେଇଟା ଆଗରେ ଅଛି। ସେଇଟା ଆମ ଘରକୁ ଯିବା ବାଟରେ ହିଁ ପଡ଼ିବ, ଆମେ ଯେଉଁଠି ରହୁଛୁ ସେଇ ବାଟରେ ହିଁ ପଡ଼ିବ। ତେଣୁ ଜଷ୍ଟ କିଛି ବାଟ। ଆପଣ ଯଦି ଏଇ ଜାଗାକୁ କେବେ ଆସିବେ, ଏଠି ବହୁତ ଫେମସ୍, ବହୁତ ଲୋକ ଜାଣିଛନ୍ତି। ଏଠି ବିରିୟାନୀ ଆଉ ତନ୍ଦୁରୀ ଚିକେନ୍ ପାଇଁ ଫେମସ୍। ଆଜି ନୁହେଁ, ଆଜି ବହୁତ ବର୍ଷ ହେଲାଣି। ସୋ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକିରି ତନ୍ଦୁରୀ ହଟ୍। ରବି ଟକି ଛକରୁ 100 ମିଟର ନୁହେଁ, 50 ମିଟର୍ସ ପାଖରେ ଆପଣ ଦେଖିପାରୁଥିବେ ତନ୍ଦୁରୀ ହଟ୍। ସେଠି ଯାଇକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଅର୍ଡ଼ର କଲୁ ଚିକେନ୍ ତନ୍ଦୁରୀ ପ୍ଲେଟ୍, ଯାହାର ପ୍ରାଇସ୍ ରହିଥିଲା ମାତ୍ର 200 ଟଙ୍କା। 200 ଟଙ୍କାରେ ଆପଣଙ୍କୁ 2 ପିସ୍ ମିଳିବ, ଗୋଟେ ଲେଗ୍ ପିସ୍, ଗୋଟେ ଚେଷ୍ଟ ପିସ୍। ତ 2 ପିସ୍ ଚିକେନ୍ ବର୍ତ୍ତମାନ ଆମେ ଅର୍ଡ଼ର କରିଦେଇଛୁ। କିଛି ସମୟ ଅପେକ୍ଷା କଲା ପରେ ଆମକୁ ମିଳିଗଲା ତନ୍ଦୁରୀ ଚିକେନ୍।
ଆପଣମାନେ ଦେଖିପାରୁଥିବେ, ଏଇଠି ରୋଡ଼ ସାଇଡ଼୍ରେ ଖାଇବା ପାଇଁ ବସିବା ପାଇଁ ଜାଗା ନାହିଁ, ସେଥିପାଇଁ ଆମେ ନେଇକି ପଳେଇ ଆସିଲୁ ଘରକୁ। ବର୍ତ୍ତମାନ ଟିକେ ତାର ପ୍ରିପାରେସନ୍ କରୁଛି, କ'ଣ କ'ଣ ପିସ୍ ଦେଇଛି, କେମିତି ଦେଇଛି। ବର୍ତ୍ତମାନ ସେଥିପାଇଁ ଆମେ ଘରେ ବର୍ତ୍ତମାନ କିଚେନ୍ରେ ତାକୁ ସର୍ଭ କରିବା ପାଇଁ ଆମେ ରେଡ଼ି କରୁଛୁ ଟିକେ।
ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସିଲଭର ଫଏଲ୍ରେ ପ୍ୟାକିଂ ହେଇକି ଆସିଛି। ଦେଖ, ଲୁକ୍ସ ବି ବହୁତ ବଢ଼ିଆ, କଲରଫୁଲ୍ ପୁରା ହେଇଛି। ତନ୍ଦୁରୀ ହଟ୍ ଫେମସ୍ ଏଇଥିପାଇଁ ନା ସେଠି ତନ୍ଦୁର ବହୁତ ବଢ଼ିଆ ତନ୍ଦୁର ଚିକେନ୍ ସେମାନେ ଦିଅନ୍ତି। ଆଉ ସେକେଣ୍ଡ ଜିନିଷ ଗୋଟେ ଫେମସ୍ ହେଉଛି ସେଠି ତାର ଚିକେନ୍ ଆଉ ମଟନ୍ ବିରିୟାନୀ। ଦିନକୁ ବହୁତ ଚିକେନ୍ ମଟନ୍ ବିରିୟାନୀ ସେଠି ବିକ୍ରି ହୁଏ। ଆପଣମାନେ ଦେଖିପାରୁଥିବେ ତନ୍ଦୁରୀ ଚିକେନ୍ର ଗୋଟେ ଲେଗ୍ ପିସ୍, ଗୋଟେ ବ୍ରେଷ୍ଟ ପିସ୍ ଦେଇଛନ୍ତି, ତା ସାଙ୍ଗକୁ କଟା ପିଆଜ ଆଉ ଗ୍ରୀନ୍ ଚଟଣି। କାହିଁକିନା ତନ୍ଦୁରୀ ସାଙ୍ଗରେ ଯଦି ଗ୍ରୀନ୍ ଚଟଣି ନ ହେବ, ତାହେଲେ ତନ୍ଦୁରୀ ଖାଇବାର ମଜାଟା ଭଲ ରହିବନି। ବର୍ତ୍ତମାନ ଆମର ସର୍ଭ କରିସାରିଲାଣି, ଟିକେ ରେଡ଼ି କଲାଣି, କାହିଁକିନା ସେ ନିଜେ ହିଁ ଫାଷ୍ଟ ଟ୍ରାଏ କରିବ। ଆମେ ବହୁତ ଥର ଆଗରୁ ଟ୍ରାଏ କରିଥିଲୁ, କିନ୍ତୁ ମଝିରେ ବାହାର ଖାଇ ନେଇଥିଲୁ, ବହୁତ ଦିନ ବାହାର ଖାଇବା। ସୋ ସେ ଟ୍ରାଏ କରିବ, କହିବ କେମିତି ତାକୁ ଲାଗିଲା।
ତ ମୁଁ ଏବେ ଫାଷ୍ଟ ଟ୍ରାଏ କଲି ତନ୍ଦୁରୀ ଚିକେନ୍। ଆଗରୁ ଟ୍ରାଏ କରିଥିଲି, ବଟ୍ ଏଇଟା ବହୁତ ଦିନ ପରେ କଲି ଟ୍ରାଏ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ଏବେ ତା ଚିକେନ୍ ଲେଗ୍ ପିସ୍ଟା ଖାଉଛି ଆଉ ଟେଷ୍ଟ ତା'ର ବହୁତ ବଢ଼ିଆ ଥିଲା। ମୋତେ ତା'ର ବେଷ୍ଟ ପାର୍ଟ ଲାଗିଲା ତା'ର ଗ୍ରୀନ୍ ଚଟଣିଟା। ତା ଟେଷ୍ଟ ବହୁତ ଭଲ ଅଛି। ଆପଣ ବି କେବେ ଯାଆନ୍ତୁ ଟ୍ରାଏ କରିବା ପାଇଁ।